କଢ଼େଇଲେ ରାମ ନାରୀ, ନେଇଲେ ରାମ ନାରୀ। ଏହା ଶୁଣି ପାଦେ କଢ଼େଇଲେ ରାମ ନାରୀ, ନେଇଲେ ରାମ ନାରୀ।
ବସିଯାଆନ୍ତୁ ମା ମାଉସୀମାନେ, ବସିଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ଆମ ଯାତ୍ରା ସରିଯିବ। ବସିଯାଆନ୍ତୁ, ଦୟାକରି ଟିକେ ବସିଯାଆନ୍ତୁ।
ରଥେ ବସାଇଲା ଦୈତ୍ୟ ବେଦୀକାର ନାରୀ, ହରି ନେଲା, ହରି ନେଲା ହେ ସଦାଶିବ ଗୀତରେ।
ତପସ୍ୱୀ।
ଦେବୀ, ଆସ ଆସ ଦେବୀ, ପାଦ ଅବନତ ହୋଇ ମତେ ଧର୍ମ ଭିକ୍ଷା ଦିଅ।
ନିଅନ୍ତୁ ତପସ୍ୱୀ।
ଆସ ଆସ ଦେବୀ, ଆସ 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 ଦେବୀ, ଆସ।
ମୁଁ ହେଉଛି ଦତ୍ତରାଜ। ଦେଖ ଦେଖ ମୋର ପ୍ରକୃତ ରୂପ। ମୁଁ ଲଙ୍କାଧୀଶ୍ୱର ଦତ୍ତପତି ରାଜା ରାବଣ।
ଇଏ କଣ ତପସ୍ୱୀ?
ଆସ ସୀତେ, ଦେଖ ମୋର ଏଇ ଭୁବନ ବିଖ୍ୟାତ।
କହିଲାରେ ମନ୍ଦ ବୁଦ୍ଧି ଗଲୁ ତୁ ରାବଣ। ମିଛ ଖାଇବାକୁ କେନ୍ଧେ ବହିଲା ତୋ ମନ। ଶ୍ରୀରାମଙ୍କ ଘର ଇଙ୍କି ଚୋରାଇ ଆଣିଲୁ। ନିଶ୍ଚୟରେ ରାଜଦାସ ଯିବୁ ଲଙ୍କା ଯାଇ। ଆଉ ଏତେ କହି ପକ୍ଷୀ ବୀର ଘୋର କୋପ କଲା। ଆଉ ଏତେ କହି ପକ୍ଷୀ ବୀର ଘୋର କୋପ କଲା। ଆଉ ବୃକ୍ଷକୁ ଉପାଡ଼ି ରଥ ଉପରେ ପିଟିଲା। ଆଉ ବୃକ୍ଷ ଘାତେ ରଥ ତାର ହେଲା ସତେ ଚୂର। ବୋଲେ ସଦାଶିବ ଭୂମି ଗତ ହେ ନାରୀ ଆଳୟ।
ଆରେ କଣ କହୁଛୁ ସେ କଥା?
ଲଜ୍ଜା ଲାଗୁନାହିଁ? ଜାନକୀଙ୍କୁ ଅପହରଣ କରି ଆଣି କରି ଯମ ଭୁବନକୁ ପଠାଇଲେ।
ଏ ପକ୍ଷୀ, ଆରେ ତ୍ରିକାଳଦର୍ଶୀ, ମହର୍ଷି ବିଶ୍ରବାଙ୍କ ପୁତ୍ର ମୁଁ।